ହେନ୍ତାଳ ଜଙ୍ଗଲ ଘେରା ଭିତରକନିକା ଜାତୀୟ ଉଦ୍ୟାନ। ଏଠାରେ ବିଭିନ୍ନ ପ୍ରକାରର ଦେଶୀ ବିଦେଶୀ ପକ୍ଷୀ ଏବଂ ପଶୁ ଦେଖାଯାଇଥାନ୍ତି। ମାତ୍ର ବଉଳା କୁମ୍ଭୀର ଏବଂ ଧଳା କୁମ୍ଭୀର ଗୌରୀ ପାଇଁ ବେଶ୍ ପରିଚିତ ଏ ଜାତୀୟ ଉଦ୍ୟାନ। ଅନେକ ସମୟରେ କୁମ୍ଭୀରମାନେ ବିଭିନ୍ନ ନଦୀକୁ ଆସି ଅଘଟଣ ଘଟାଇଥାନ୍ତି। କୁମ୍ଭୀର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଜୀବନ ଅକାଳରେ ଝଡ଼ି ପଡ଼ିଛି। ରିପୋର୍ଟର ସ୍ପେଶାଲ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଉଳା କୁମ୍ଭୀରର ଏନ୍ତୁଡ଼ିଶାଳ ଭିତରକନିକା। ଭିତରକନିକାକୁ ଲାଗି ନଦୀ ନାଳରେ ପାଖାପାଖି 2000 କୁମ୍ଭୀର ବାସ କରୁଛନ୍ତି। ମଣିଷ ଓ କୁମ୍ଭୀରଙ୍କ ଭିତରେ ପାଚେରୀ ସାଜିଛି ବାଥ ନେଟ୍। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ବାଥ ନେଟ୍ର କରାମତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପାରିମୁକୁନ୍ଦପୁର ଗାଁ। ଏହି ଗାଁର ଦଶମ ଶ୍ରେଣୀର ଛାତ୍ର ପ୍ରଦ୍ୟୁମ୍ନ ବେହୁରିଆ 2020 ଜୁଲାଇ 26 ତାରିଖ ଦିନ ଗାଁ ପାଖ ଖରସ୍ରୋତା ନଦୀକୁ ଗାଧେଇବାକୁ ଯାଇଥିଲେ। ସାଙ୍ଗରେ ବାପା ଏବଂ ଅନ୍ୟ ସାଙ୍ଗସାଥୀମାନେ ଥିଲେ। ହଠାତ୍ କୁମ୍ଭୀର ଝାମ୍ପ ମାରି ପ୍ରଦ୍ୟୁମ୍ନକୁ ଟାଣି ନେଇଥିଲା। ବହୁ ଚେଷ୍ଟା ପରେ ଗାଁ ଲୋକ ଏବଂ ବନ ବିଭାଗ ପ୍ରଦ୍ୟୁମ୍ନକୁ ଉଦ୍ଧାର କରିଥିଲେ। ମାତ୍ର କୁମ୍ଭୀର ସେତେବେଳକୁ ପ୍ରଦ୍ୟୁମ୍ନଙ୍କ ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଖାଇସାରିଥିଲା। ପ୍ରଦ୍ୟୁମ୍ନ ଜଣେ ମେଧାବୀ ଛାତ୍ର ଥିଲେ। ବାପା ମାନସିକ ବିକାରଗ୍ରସ୍ତ, ମା ପର ଘରେ କାମ କରି ଭିକ ମାଗି ପୁଅକୁ ପାଠ ପଢ଼ାଉଥିଲେ। ବାପାଙ୍କର ପୁଅକୁ କିନ୍ତୁ ନେଇଥିଲା ଅସରନ୍ତି ସ୍ୱପ୍ନ। ପୁଅ ବଡ଼ ହେବ, ପରିବାରର ଦୁଃଖ ଦୂର ହେବ। ମାତ୍ର ବାପାଙ୍କର ସବୁ ସ୍ୱପ୍ନ ଚାଲିଗଲା କୁମ୍ଭୀର ପାଟିକୁ। ତାର ଠିକ୍ ଗୋଟିଏ ଦିନ ପରେ ପ୍ରଦ୍ୟୁମ୍ନଙ୍କ ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଲା। ପ୍ରଦ୍ୟୁମ୍ନ ହାୟର ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ପରୀକ୍ଷା ଫଳ ଦେଖି ପୁରା ଗାଁ ଭିଜି ଯାଇଥିଲା ବୁନ୍ଦା ବୁନ୍ଦା ଲୁହରେ, କାରଣ ପ୍ରଦ୍ୟୁମ୍ନ ଆଉ ଏ ଦୁନିଆରେ ନଥିଲେ। ଏହିପରି 12 ବର୍ଷ ମଧ୍ୟରେ 26 ଜଣଙ୍କ ଜୀବନ ଯାଇଛି କେବଳ କୁମ୍ଭୀର ପାଟିରେ।
ମୁଁ ପାଠ ପଢ଼ିବି, ଚାକିରି କରିବି, ଘର କରିବି, ଘର ପରିସ୍ଥିତି ଭଲ ନୁହଁ, ବାପା ମାଆଙ୍କୁ ସୁରକ୍ଷିତରେ ରଖିବି, ବହୁତ କଥା କହିଥିଲେ। ଚାକିରି ପାଇଁ ବି ବହୁତ ଖୋଜିଛି, ହେଲାନି। କହିଲେ ଲକଡାଉନ୍ ପାଇଁ ତା ଚାକିରି ହେଲାନି। କହିଲେ ମା, ଯେକୌଣସି ହୋଟେଲର ହଉ, ଯେକୌଣସି କାମ ହେଲେ ମୁଁ ଯାଇକି କରିବି। ତୁମେ ବହୁତ କଷ୍ଟ କରିଛ, ଦୁଃଖ କଷ୍ଟ କରିଛ, ଘର କରଜ ଆମେ କରିଛ, ସୁଝିବ କେଉଁଠୁ ଆଣିକି? ଦିନେ ତାଙ୍କର କୌଣସି ନଥିଲା ବେମାରୀ ଆରମ୍ଭ କୋଉଠି ଦିନେ ବେଳେ ଖାଇ ଗୋଟେ ବେଳା ତାକୁ ଉପାସ ରହିକି ମୁଁ ତାକୁ ଖୁଆଇକି ମଣିଷ।
ପ୍ରାୟ ଉଠୁଛି କୁମ୍ଭୀର, ସେପଟେ ରହୁଛି, ଲୋକ ପଳେଇ ଆସୁଛନ୍ତି ଆଉ କ'ଣ। ଆଉ ସେ ଯେଉଁ କୁମ୍ଭୀର ଜଣକୁ ନେଇଗଲା, ମାନେ 10-12 ଜଣ ଗାଧଉଥିଲେ, ସେ ଧରିକି ନେଇ ପଳେଇଗଲା। ଜାଲ ଲଗାଇ ସେଠି ରହୁଛି, ସେତେ ନିରାପଦ ନୁହଁ ଆଉ।
ପାହାଚ ହେଇଛି ତ, ପକ୍କା ପାହାଚ। ସେ ପାହାଚ ଉପରେ ବସିଥିଲା, 3-4 ଜଣ ବସିଥିଲେ। ଏଇ ଯେ ସାଇଡ଼ରେ ବସିଥିଲା, ଟିକେ ଗୋଟେ ତଳ ପାହାଚରେ ବସିଥିଲା। ନେଇଗଲା ଟାଣି, ଆଉ ପାଣି ଏତେ ପାଣି ଥିଲା। ଆଉ ଟାଣି ନେଇଗଲା। ଇଏ ମାନେ ଆଉ କିଛି କରିପାରିଲେ ନା, ବୁଡ଼େଇ ଦେଲା ପୁରା, ନେଇକି ତ ଟାଣି ନେଇ ବୁଡ଼େଇ ଦେଲା। ଆଉ ତ ଦେଖାଗଲାନି।
ତା ବାପା ଥିଲା?
ଏଇ ପୁଅକୁ ନେବା ପରେ ସୁରକ୍ଷିତ କରିବା ପାଇଁ ଲଗେଇଲା, ଜାଲି ଆଣିକି ଲଗେଇଲେ ଆଉ।
କୋଉଠି ସବୁ ଲଗେଇଛନ୍ତି?
ତୁଠ ସବୁ, ପ୍ରତ୍ୟେକ ଗାଁ ତୁଠରେ ତୁଠରେ ସବୁ ଲଗେଇ ଦେଇଛନ୍ତି ଆଉ।
କିଛି ଲାଭ ହେଉଛି?
ଲାଭ ହେଉଛି, ଗାଧଉଛନ୍ତି, ପିଲା ମାନୁନାହାନ୍ତି, ତା ଭିତରେ ଗାଧଉଛନ୍ତି ଯାଇକି ଆଉ।
ଆକୁ ଏଇ ଯେଉଁ number of human crocodile cases କମେଇବା ପାଇଁ ଆମର ଡିଫରେଣ୍ଟ ଜାଗାରେ ସେଫ୍ ବାଥିଂ ଘାଟ ତିଆରି ହେଇଛି। ଗୋଟେ ଆପଣଙ୍କର ୱାୟାର ନେଟ୍ ମେସ୍ ଲଗା ହେଇଥାଏ, ସେଇଥିରେ ଗାଁ ଲୋକ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବେ। ଆକୁ ଆମେ ଭବିଷ୍ୟତରେ ବଢ଼ାଇବାକୁ ଚେଷ୍ଟା କରୁଛୁ। ଏବେ ଯେଉଁଟା 107ଟି ଅଛି, ଏଇ ବର୍ଷ ଆମେ ଆଉ ଚାହୁଁଛୁ ଆଉ 30-40ଟି କରିବା। ସେଥିପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ଡିଫରେଣ୍ଟ ଟାଇମ୍ରେ ଆମର ଆୱାରନେସ୍ ଆକ୍ଟିଭିଟି ରୁହେ। ମନସୁନ୍ ପିରିୟଡ଼ରେ ଆମେ ଡିଫରେଣ୍ଟ ଆୱାରନେସ୍ ହୁଏ, ସ୍କୁଲ, କଲେଜ, ଗାଁ ଗୁଡ଼ାକରେ ମଧ୍ୟ ଆମେ ଆୱାରନେସ୍ ଆକ୍ଟିଭିଟି କରୁ।
ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଉଛି କୁମ୍ଭୀରଙ୍କ ପାଇଁ। ମଣିଷକୁ ସୁରକ୍ଷା ଦେବା ସହିତ କୁମ୍ଭୀରଙ୍କୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ଗାଧୁଆ ତୁଠରେ ନେଟ୍ ଦେବାର ବ୍ୟବସ୍ଥା କରିଛନ୍ତି।
ସେତେବେଳେ ନଦୀକୂଳରେ ଗାଈ ଚରାଇବା, ଚାଷ କରିବା ଓ ମାଛ ଧରିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। କୁମ୍ଭୀର ପାଟିରୁ ସେମାନେ ନିଜକୁ ବଞ୍ଚାଇବାରେ ସମର୍ଥ ହୋଇପାରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଏ ପଙ୍ଗୁ ପାଲଟିଛନ୍ତି ତ ଆଉ କିଏ ସାମାନ୍ୟ ଆହତ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ 1975 ମସିହାରେ ମାତ୍ର 92ଟି କୁମ୍ଭୀର ଥିଲେ। ଏଠାରେ ପ୍ରତିକୂଳ ଜଳବାୟୁ ଥିବାରୁ ଆଜି 1800ରୁ ଅଧିକ ବଉଳା କୁମ୍ଭୀର ବାସ କରୁଛନ୍ତି। ଭିତରକନିକାକୁ ଲାଗି ବିଭିନ୍ନ ନଦୀ ଓ ନାଳରେ ଏହି କୁମ୍ଭୀରମାନେ ବିଚରଣ କରୁଛନ୍ତି। ବିଶେଷ କରି ବର୍ଷା ଦିନେ କୁମ୍ଭୀରମାନେ ଦୂରକୁ ଚାଲି ଯାଇଥାନ୍ତି, ନଦୀକୂଳିଆ ଲୋକଙ୍କୁ ଆକ୍ରମଣ କରିଥାନ୍ତି। ପ୍ରତିବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ ଏପରି ଅଘଟଣ ଦେଖିବାକୁ ମିଳିଥାଏ।
କୁମ୍ଭୀର ଦାଉରୁ ରକ୍ଷା ପାଇଁ ବନ ବିଭାଗ ଏକ ନୂତନ ପ୍ରଣାଳୀ ଆପଣାଇଛି। ନଦୀକୂଳିଆ ଗାଁ ନିକଟରେ ଗାଧୁଆ ତୁଠରେ ନେଟ୍ ବାନ୍ଧିବାର ବ୍ୟବସ୍ଥା କରିଛି। ଦେଖନ୍ତୁ କିପରି ଲୁହାର ନେଟ୍ ବୁଲାଯାଇଛି ଏଠାରେ। ତେବେ ଗାଧୁଆ ତୁଠରେ ସିମେଣ୍ଟ ଖୁଣ୍ଟ କରାଯାଇ ନେଟ୍ ଦିଆଯାଇଛି। ନିର୍ଭୟରେ ସମସ୍ତେ ଗାଧୋଉଛନ୍ତି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାର 107ଟି ସ୍ଥାନରେ ଏହା କରାଯାଇଛି। ରାଜନଗର, ଆଳି, ରାଜକନିକା, ମହାକାଳପଡ଼ା ବ୍ଲକର ବିଭିନ୍ନ ନଦୀ ଏବଂ ନାଳରେ ଏହି ନେଟ୍ ଲଗାଯାଇଛି। ଲୋକଙ୍କୁ ବଞ୍ଚାଇବା ପାଇଁ ଏହା ଏକ ସୁନ୍ଦର ପ୍ରକ୍ରିୟା ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଗାଧେଇକି ସଫାସଫି କଲା ପରେ ଗାଧୋଇବା ସମୟରେ ସେଠୁ ଗୋଟେ କଳା କଳା ଦେଖାଗଲା, ବୁଡ଼ିକି ଆସିଲା ରକମ। ତାପରେ ହଠାତ୍ ଆସି ଉଠିଲା ଯେତେବେଳେ ସେ ପୁତୁରା ବୋହୂ କହିଲେ କି ଆଉ ସାନ ବୋଉ, ଦେଖ ଦେଖ ଦେଖ, କ'ଣ ଗୋଟେ ଆସୁଛି। ମୁଁ କହିଲି, କ'ଣ ଆସୁଛି ପୁଣିକି? ସେଇ ସମୟରେ ଦୌଡ଼ିକି ଉଠିଲା ପରେ ତା ଗୋଡ଼ଟାକୁ ବାଡ଼େଇଦେଲା। ମୁଁ ଯେଉଁ ତାକୁ ଟାଣିଲା ଭିତରେ ମୁଁ ବି ପଡ଼ିଲି। ପଡ଼ିଲା ଭିତରେ ଦୁଇ ଜଣ ଧରା ଧରି ହେଇକି ଉପରକୁ ଉଠିକି ପଳେଇ ଆସିଲେ। ଜାଲି ଲଗେଇଲା ପରେ ଆମ ଗାଁ ଗୋଟାକ ତ ସେଠି ଗାଧୁଆ ପାଧୁଆ ହେବ, ଗାଈ ଗୋରୁ ପାଣି ପିଇବା ପାଇଁ କି ଚାଷବାସ କରିବା ପାଇଁ ପାଣି ଆସିବ କି ଫସଲଟା ହେଇପାରିବ, ଭଲ ମନ୍ଦ ହେଇପାରିବ, ଏସବୁ ହେଇପାରିବ। ଆଉ ଏମିତି ଡର ଲାଗୁଛି, ସେଥିପାଇଁ ଜଙ୍ଗଲ ହେଇଯାଇଛି ନଈ ପାଖ, ଆମେ ଯାଇ ଆସିପାରୁନୁ।
ଆଉ ତେଣୁ ନଈ ପାଖରେ ଆମର ଚାଷ, ନଈ ପାଖରେ ଗାଈ ଚରେଇବା, ନଈ ପାଖରେ ଚାରା ଲଗେଇକି କାନ୍ଧ ଭାରରେ ପାଣି ଦେବା, ଏସବୁ ଆମର ଇଏ କୁମ୍ଭୀର ଆସିବାରୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତାର ଦିଆହେଇଛି ଯେ, କିନ୍ତୁ ତାର ଟିକେ ସଫିସିଏଣ୍ଟ ହେଇପାରୁନାହିଁ। ତାର ଉପରେ ବି ପାଣି ବନ୍ୟା ସମୟରେ ବୁଡ଼ିକି ରହୁଛି, ଆଉ ଗାଧେଇ ହେଉନାହିଁ। ତାର ଯଦି ଆଉ ଟିକେ ଉଚ୍ଚା କରି ଦିଆନ୍ତା, ଆଉ ଟିକେ ଆମେ ଟିକେ ଭଲ ଭାବରେ ଗାଧେଇ ପାରନ୍ତୁ, ନିର୍ଭୟରେ ଗାଧେଇ ପାରନ୍ତୁ।
ଇନସିଡେଣ୍ଟ ହେଲା ପରେ ତା ପୂର୍ବରୁ ମଧ୍ୟ ଆମର ବାଥିଂ ଘାଟ ଗୁଡ଼ାକ ସବୁ ପ୍ରପୋଜାଲ୍ ଦେଇଥିଲୁ ଲୋକଙ୍କୁ ଉପକୃତ ହେବା ପାଇଁ। ଆମେ ଯେତେବେଳେ ନଦୀରେ ପେଟ୍ରୋଲିଂ କରୁ, ପେଟ୍ରୋଲିଂ ସମୟରେ ପ୍ରୋଟେକ୍ସନ୍ କରିବା ସହିତ ସଲ୍ଟ ୱାଟର କ୍ରୋକୋଡାଇଲଙ୍କର ମୁଭମେଣ୍ଟଟାକୁ ଆମେ ନଜର କରୁ, କେଉଁ ଏରିଆରେ କେତେ ରହୁଛନ୍ତି।
ଏ ଜାଲି କେତେ ବେନିଫିଟ୍ ଲୋକଙ୍କ ପାଇଁ?
ଇଏ ତ ଲୋକଙ୍କ ନିର୍ଭୟରେ ଗାଧୋଇ ପାରୁଛନ୍ତି ଜାଲି ହେବା ଦ୍ୱାରା। ଯେଉଁଠି ହେଇପାରିନାହିଁ, ସେମାନେ ଡରିକି ଲୋକଙ୍କର ଧନ ଜୀବନ ହାନି ହେଉଛି। ଗାଈ ମଇଁଷି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକଙ୍କର ଧନ ଜୀବନ ହାନି ହେଇପାରୁ।
ସର୍ବାଧିକ 85 90% ଲୋକ ନଈ ଉପରେ ଡିପେଣ୍ଡ କରୁଛନ୍ତି। ଏ ଯେଉଁ ବାରିକେଡ଼ ବ୍ୟବସ୍ଥା ଯେଉଁ ଜାଗାରେ କିଛି ହେଇଛି, ଲୋକଙ୍କୁ ଉପକୃତ ଲାଗୁଛି। ଆଉ କିଛି ବ୍ୟାପକ ବାରିକେଡ଼ କରାଗଲେ ଲୋକ ଆଉ ଟିକେ ଉପକୃତ ହୁଅନ୍ତେ, କୁମ୍ଭୀର ଆତଙ୍କରୁ ବଞ୍ଚନ୍ତେ। ଆମକୁ ଯେଉଁ ଆମକୁ ଖାଇଯାଉଛି, ଗୋରୁ ଗାଈ ଖାଇଯାଉଛି, ଯେଉଁ ଆମର କୁମ୍ଭୀର ଭୟରେ ଚାଷବାସ ଆମେ କରିପାରୁନାହୁଁ। କିଛି ବ୍ୟାରିକେଡ଼ କରାଗଲେ ଆମେ କିଛି ମାତ୍ରାରେ ଉପକୃତ ହୁଅନ୍ତୁ।
ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପା ନାମକ ଏକ ଆପ୍ ବି ତିଆରି ହେଇଛି, ଯେଉଁଥିରେ ଆପଣ କୌଣସି ବ୍ୟକ୍ତି ଯଦି ଆପଣଙ୍କ କ୍ରୋକୋଡାଇଲ୍ ଆକ୍ରମଣରେ ମୃତ ହୁଅନ୍ତି, ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯାଏ। ତା ଛଡ଼ା ଆପଣ ଯଦି ପରମାନେଣ୍ଟ ଇଞ୍ଜୁରି ଅଛି, ଲକ୍ଷେ ଟଙ୍କା ଦିଆଯାଏ। ଟେମ୍ପୋରାରୀ ଇଞ୍ଜୁରି ପାଇଁ 5,000 ଟଙ୍କା ଦିଆଯାଏ। ଆଉ ତାର ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ଆଉ ଯେହେତୁ କୁମ୍ଭୀର ବର୍ତ୍ତମାନ 5-10 କିଲୋମିଟର ଭିତରେ ନ ରହିକି ନ୍ୟାସନାଲ୍ ପାର୍କ ଏରିଆର ବିୟଣ୍ଡ ତାଙ୍କ ବି ମାଇଗ୍ରେସନ୍ ରହୁଛି, ଯେଉଁଟା ସିଜନାଲ୍ ମାଇଗ୍ରେସନ୍ ଅଛି, ତ ନୂଆ ବାଥିଂ ଘାଟ ଆମେ ଚାହୁଁଛୁ ଅପଷ୍ଟ୍ରିମ୍ରେ ଆଉ ଟିକେ ଅଧିକା କରିବା ପାଇଁ। ତା ଛଡ଼ା ରହିଲା ଆମର ଯେଉଁ ଲାଇଫ୍ ଷ୍ଟକ୍ର ଯେଉଁ କେସେସ୍ ହେଉଛି, ଲାଇଫ୍ ଷ୍ଟକ୍ କେସେସ୍ ରୋକିବା ପାଇଁ ଆମର ଗୋଟେ ସେଫ୍ ବାଥିଂ ଘାଟ ଯେମିତି ମଣିଷଙ୍କ ପାଇଁ ତିଆରି ହେଇଛି, ଲାଇଫ୍ ଷ୍ଟକ୍ ପାଇଁ ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
କୁମ୍ଭୀର ଦାଉରୁ ବଞ୍ଚିବା ପାଇଁ ଏହି ନେଟ୍ ସାଜିଛି ସୁରକ୍ଷା କବଚ। ଗୋଟିଏ ପଟେ କୁମ୍ଭୀରକୁ ବଞ୍ଚାଇବାକୁ ପଡ଼ିବ, ଅନ୍ୟପଟରେ ମଣିଷକୁ ସୁରକ୍ଷା ଦେବାକୁ ପଡ଼ିବ। ବନ ବିଭାଗ ଏହି ନେଟ୍ ଜରିଆରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସୁରକ୍ଷା ଦେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।